ଅସ୍ତରଙ୍ଗ ଥାନା ଅଧୀନ ପାଟସୁନ୍ଦରପୁର ଗାଁରେ ଅଭାବନୀୟ ଘଟଣା। ଛେଳି ଉପରେ ଗାଡ଼ି ମାଡ଼ି ଯିବାକୁ କେନ୍ଦ୍ର କରି ଛୁରାମାଡ଼। ଘଟଣାସ୍ଥଳରେ ଛେଳି ଜଗୁଆଳିର ମୃତ୍ୟୁ। ଘଟଣାରୁ ଜଣାପଡ଼ିଛି ଯେ ଅକ୍ଷୟ ଦାସ ନାମକ ଜଣେ ଛେଳି ଜଗୁଆଳି ରାସ୍ତାରେ ଛେଳି ନେଇ ଯାଉଥିବା ସମୟରେ ସେହି ବାଟ ଦେଇ ବାଇକ୍ରେ ଆସୁଥିବା ରାଜୁ ଦାସ ନାମକ ବ୍ୟକ୍ତି ଗୋଟିଏ ଛେଳିକୁ ଧକ୍କା ଦେଇଥିଲେ। ଏଥିନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ରାଜୁ ଗାଁକୁ ଯାଇ ତାର ଦୁଇ ସହଯୋଗୀଙ୍କୁ ଆଣି ପୁଣି ଅକ୍ଷୟଙ୍କ ସହିତ ଗଣ୍ଡଗୋଳ କରିଥିଲା। ଶେଷରେ ବାଇକ୍ ଚାଳକ ରାଜୁ ରାଗରେ ଛେଳି ଚରାଳି ପେଟରେ ଛୁରାମାଡ଼ କରିବା ଫଳରେ ଘଟଣାସ୍ଥଳରେ ଅକ୍ଷୟ ମୃତ୍ୟୁ ଘଟିଥିଲା। ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରୁ ଶବକୁ ଜବତ କରି ତଦନ୍ତ ଚଳାଇଛନ୍ତି ଅସ୍ତରଙ୍ଗ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ହେତୁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।